ହାଇ ଫ୍ରେଣ୍ଡ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଯେଉଁ ଆମ ଚ୍ୟାନେଲ୍ ଦେଖୁଥିଲେ, ଯାହାର ନାଁ ଥିଲା ଅଳ୍ପ କଥା ଅଳ୍ପ ରୋଷେଇ, ବର୍ତ୍ତମାନ ସେ ଚ୍ୟାନେଲ୍ର ନାଁ ଚେଞ୍ଜ ହେଇଯାଇଛି ଆଉ ତା'ର ନାଁ ହେଉଛି Vlogs with Dev and Tanu.
ରୋଷେଇ।
ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ, ଭଲ ଭଲ ବ୍ଲଗ୍ସ ବନେଇବୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ନମସ୍କାର।
ଆଜି ଆମର ହେଉଛି ପିଠା। କେଉଁମାନେ ଖାଇବେ ଆସନ୍ତୁ। ମୋତେ ହେଉଛି ପ୍ରବଳ ଶୀତ, ମୁଁ ସେଇଥିପାଇଁ ଘୋଡ଼େଇ ହେଇକି ବସିଛି।
ତାହେଲେ ଗୋଟେ ଗିନା ଦେଲୁନୁ।
ଏବେ ଥାଉ।
ଛୋଟ ଛୋଟ ଗିନାଟା ଆଣୁ ଆଣେ।
ନାଇଁ, ଥାଉ।
ଷ୍ଟାଣ୍ଡରୁ ଆଣେ।
ନା ନା, ଏମିତି ଚଳିବ।
ଗ୍ୟାସ୍ ଟିକେ କମ୍ କର।
ତାତି ଯାଉଛି ଟିକେ।
ପିଠା ଉଠିବନି, ତେଣୁକରି ଗ୍ୟାସଟା କମ୍ କରେ, କଥା ମାନେ।
ତମକୁ ଆସିଛି ଚକୁଳି ପିଠା?
ମୋତେ କ'ଣ ନ ଆସିଛି କହ।
କ'ଣ ନ ଆସିଛି ତମକୁ?
ସବୁ ଆସିଛି।
ଆଉ ଠିଆ ହେଇକି କାହିଁ କରୁନ?
ମୁଁ କରିବି ତ ଭିଡ଼ିଓ କିଏ ବନେଇବ?
ଫ୍ରେଶ୍ ବଟା ହେଇଛି ନା, ସେଇଥିପାଇଁ ଟିକେ ଟିକେ ରହିଯାଇଥିଲେ, ବାସି ହେଇଯାଇଥିଲେ ପିଠାଟା ନରମ ଲାଗିଥାନ୍ତା। ଆଜି କାହିଁକି ଥଣ୍ଡାଟା ଜୋର ଲାଗୁଛି। ପହରଦିନ ଗରମ ଲାଗିଲା, ମୁଁ କାଲି ନେଲିନି ଜ୍ୟାକେଟ୍। ମୁଁ କହିଲି ଗରମ ତ ଲାଗୁଛି, ନେବିନି। ଆଉ କାଲି ରାତିରେ ଆସିଲା ବେଳକୁ ଯୋଉ ଶୀତ।
ମୁଁ ଟି ସାର୍ଟ ପିନ୍ଧିକି ଠିଆ ହେଇଛି, ତୁ ସାଲ ଘୋଡ଼ି ଘୋଡ଼ି ହେଇକି ବସିଛୁ। ତତେ ଏତେ ଶୀତ।
ମୁଁ ଯୋଉ ଆସିଲି ରାତିରେ।
ପୁଣି ଗ୍ୟାସ୍ ପାଖରେ ବସିଛୁ, ତତେ ଶୀତ କରୁଛି।
ମତେ ପ୍ରବଳ ଶୀତ। ବ୍ଲଡ କମି ଯାଇଛି କି ଦେହରେ?
ତୁ ସକାଳେ ଗାଧଉଛୁ? ଡାଉଟ୍ ରହୁଛି ମୁଁ, ଗାଧଉଛୁ ତ ତୁ?
ହଁ, ପାଣି ଚେଇଁ ଚେଇଁ କରୁଛି, ଖାଲି ମୁହଁଟା ଧୋଇ ଦେଇକି ପଳେଇ ଆସୁଛି।
ତୋ ଦେହରେ ବ୍ଲଡ ନାହିଁ?
ନାହିଁ ମୋର।
ଆମ ଘରେ ତ ମଶା ଉଡୁଛନ୍ତି, 50 ଗ୍ରାମ ଖଣ୍ଡେ ଓଜନ କରି ଖାଇଦେବେ।
କାହିଁକି ମଶା କାହିଁ ଖାଇବେ?
ବ୍ଲଡ ହବ। ତମେ ଶାଶୁ ବୋହୂ ପିଠା ଖାଇବ, ମୁଁ ଭାତ ଖାଇବି। କି ଅନ୍ୟାୟ ଏଗୁଡ଼ା ସବୁ!
ତମର ବା ଗ୍ୟାସ୍ ହଉଛି।
ବାସ୍, ବାସ୍।
ମୁଁ ତ କହିଲି ଆମର ଆଉ ଗୋଟେ ଟାଙ୍କି ଖାଲି ଅଛି, ତମେ ବସି ପଡ ତାପରେ।
ଏଇଠି ମଶା କାନ ପାଖରେ ଭିଣେଇ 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 ହେଲାଣି।
ତମେ କଣ କହିବ?
ଏ ଶଳା, ଯା ଯା।
ମଶା ମାନଙ୍କ ଗୀତ ଭଲ ଲାଗେନି? କେମିତି ଗାଆନ୍ତି ଗୀତ?
ଭିଣେଇ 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 ଏମିତି ହୁଅନ୍ତି।
ଶୀତ ଆଉ କାହାକୁ ହଉଛି ନା ମତେ ହଉଛି ଏକା? କଣ ଶୀତ ହଉଛି ନା କରୁଛି ନା ଲାଗୁଛି?
କେଜାଣି। କେଜାଣି, ତତେ ଲାଗୁଛି କି କରୁଛି କିଏ ଜାଣିଲା।
ତତେ ଶୀତ କରୁଛି, ମତେ ଲାଗୁଛି।
ମତେ ଶୀତ ହଉଛି।
ନା, ଶୀତ ତତେ କରୁଛି।
ଶୀତ ଉପରେ ଗୋଟେ ରଚନା ଅଛି, ଜାଣିଛ ନା ନାଇଁ?
ଶୀତ ତ ସମସ୍ତଙ୍କୁ କରୁଛି, ଆଉ ରଚନା କେମିତି କରିବ? ରଚନା କରିବ, ସିଦ୍ଧାନ୍ତ କରିବ, ସମସ୍ତଙ୍କୁ କରିବ ତ।
ମୋ ଶୀତ ଋତୁ।
ତୁ ଶୀତ ଋତୁ, ସବୁ ଦାନ୍ତ ଦେଖାଯାଉଛି।
ମୁଁ ସମସ୍ତଙ୍କୁ କରେ, ବୁଢ଼ା ବୁଢ଼ୀ, ପିଲା ଛୁଆ। ଜ୍ୟାକେଟ।
ଏଇ ଭିଡ଼ିଓ ପକେଇବି ତ।
ଜ୍ୟାକେଟ ଭିତରେ ଏଟା ପଢିଥିଲି କୋଉଠି ଗୋଟେ ଶୀତ ଋତୁରେ। କମ୍ବଳ ଘୋଡେଇ ହେଲେ ବି ମୁଁ କରେ।
ଜ୍ୟାକେଟ ପିନ୍ଧିଲେ ବି କରେ।
ହଁ।
ତମେ ଯେତେ ଯାହା କରୁଛ କର, ମୁଁ କରିବା କଥା ମୁଁ କରିବି।
ହଁ।
ଶୋଇଲେ କରିବି, ବସିଲେ କରିବି, ଉଠିଲେ କରିବି, ଯାହା କଲେ ମୁଁ କରିବି।
ହଁ।
ମୁଁ କରିବି, ତମେ ସହିବ, ଏଇଆ ତ ନା କ'ଣ କହୁଛୁ?
ହଁ। ଗୋଟେ ଗୀତ ବୋଲ।
ଆଜି ମୋଟି ଖାଇବ ଚକୁଳି ପିଠା।
ଚକୁଳି ପିଠାକୁ
କଞ୍ଚା ଲଙ୍କା, ରସୁଣ, ଲୁଣ, ସେଇଆ ଖାଇବୁ ତୁ ଆଜି ତ।
ସେଇଟା ମୋର ଫେଭରେଟ୍, କଞ୍ଚା ଲଙ୍କା ରସୁଣ ଦଳା।
ରସୁଣ ଦଳା, ସେ ଦଳା ଦଳି କଥା କହନି।
ଆଉ କ'ଣ?
କ'ଣ ଖାଉଛୁ?
ଆମେ ଆଜି କ'ଣ ଖାଉଛନ୍ତି? ପିଠା, ଆଳୁ ଭର୍ତ୍ତା, ଛୁଇଁ ଭଜା, ବାଇଗଣ ଦଳା, ମାଛ ଭଜା, ପିଆଜ ପଡ଼ି ଭଜା ହେଇଛି, ଭାତ, ଡାଲି।
ଆଉ ଏଠି ବୋଉ ଖାଉଛି। ବୋଉ ଖାଇବା ସରିଲାଣି।
ତମର ଚାଲିଛି, ଦେଖାଅ ତମର। ଛୁଇଁ ଚୋବାଉଛି।
ସବୁ ଖାଇଦେଲା, ସବୁ ଖାଇଗଲା।
ତଳ କିଛି। ଦେଖନ୍ତୁ, ଦେବବାବୁ ଆମର କ'ଣ କରୁଛନ୍ତି।
କରିବାକୁ ପଡୁଛି, କଣ କରିବୁ?
ରାତି ହେଲାଣି 11ଟା। ମୁଁ ବାସନ ଧୋଇବି, ସେ ଘର ପୋଛିବେ। କାଲି ସୋମବାର, ଆଜି ଆଇଁଷ ହେଇଛି, ସେଇଥିପାଇଁ ଘର ଧୁଆ ଧୋଇ ଚାଲିଛି।
ତମେ କହିଲି ତମ ଘର ଦେବ, ମୁଁ ବାସନ ମାଜିବି।
ହଁ, 11ଟା ବାଜିଲାଣି ଆଉ 11:15 ହେଲାଣି। ବାଗେଇକି ଧୋଇବ। ଘର କାମରେ ହେଲ୍ପ କରିବା କଥା। ଦି ଜଣ ଘର କାମ କରିବା, ଦି ଜଣ ବାହାର କାମ କରିବା। ଖାଲି କ'ଣ ମାନେ ଅଛି ଖାଲି ସ୍ତ୍ରୀ ଲୋକ ହିଁ ଘର କାମ କରିବେ? କାଲି ଯଦି ଏକୁଟିଆ ରହିବ କ'ଣ କରିବ କୁହ?
କିଛି କରିବିନି।
ଖାଇବନି?
ଯା।
ଭଲସେ ଭଲସେ, ଯେମିତି ଗ୍ୟାସଟା ପୁରା ଚିକଣ ଦେଖା ହବା ଦରକାର। ଦେଖନ୍ତୁ ତାଙ୍କ ସେ କିଏ, ତୋ ସାନ ଭାଇ?
ମୋ ସାନ ଭାଇ, ତୋର କଣ ତୋ ଭାଇ?
ଦେଖ ଦେଖ, ଭାଇ କଣ କରୁଛନ୍ତି, ଦେଖ ଦେଖ।
ମୁଁ ତମ ସାନ ଭାଇ।
ସାନ ଭାଇ ଶୋଇ ପଡିଛି। ସାନ ଭାଇ ଖାଇ ପିଇକି ଶୋଇଲାଣି। ଶୀତଳ ଶୀତଳ, ମୋ ଡ୍ରେସ୍ ଓଦା ହେଇଯିବ, ମୋ ଡ୍ରେସ୍ ଓଦା ହବ। ବାଗେଇ ଘର ଧୋଇବ ହେଲା। ଦେଖନ୍ତୁ, କୋଉଥରେ ଆମର ଘର ଧୁଆ ହଉଛି। ହ୍ୟାଣ୍ଡ ୱାଶରେ ଘର ଧୁଆ ହଉଛି। ସେତିକି ସେତିକି ସେତିକି। ମୁଁ ରଖିଥିଲି ହ୍ୟାଣ୍ଡ ୱାଶଟା ହାତ ଧୋଇବା ପାଇଁ, ସାର୍ ଆମର ଆଣି ଘର ଧୋଉଛନ୍ତି।
ବାସନ ଭିତରେ ନା ବାସନ ରହିଯା।
ହଉ, ତମେ ଘର ଧୁଅ, ମୁଁ ଚାଲିଲି ବାସନ ଧୋଇବାକୁ।
ମାରିଦେବି।
ଗ୍ୟାସଟା ପୁରା ଚିକ୍ ଚିକ୍ ଦେଖାଯାଉଛି। କଣ ମୁହଁ ଦେଖାଯାଉଛି ନା? ଦେଖିଲ, ଦେଖିଲ।
ଆଚ୍ଛା, ମୁହଁଟା ମାରିଦଉନି ଗ୍ୟାସରେ ଶୁଣ।
ଗ୍ୟାସରେ ମୁହଁ ଦେଖାଯାଉଛି? ତୋର ଚୁଲା ଗୁଡାକ ଉଠେଇକି ପୋଛୁ ନା, କିଛି ଜଣା ନାହିଁ।
ମାଜିବେ।
ନା, ଦେଖନ୍ତୁ, କହିଲି ବୋଲି ମତେ ଦିଆ ହେଇଗଲା ମାଜିବାକୁ।
ମଜା ହବ ନା ତ ଭିଡ଼ିଓ।
ଗ୍ୟାସ୍ ଧୁଆ ସରିଲା, ବର୍ତ୍ତମାନ ଘର ଧୁଆ ଚାଲିଛି। ବାଗେଇକି ଧୋଇବ, ଯେମିତି ତେଲ ଚିଟକା ଛାଡ଼ିବ। ହେଲା।
ଧୋଇବା।
କାଲି ତମେ ବାସନ ଧୋଇଥିଲ, ମୁଁ ଘର ଧୋଇଥିଲି ବୋଲି ଆଜି ଘର ଧୋଇବାଟା ତମର ନାଇଁ? କାଲି ବାସନ ମାଜି କେମିତି ଲାଗିଲା? ରୁହ, ପାଣି ପକାଉନି। କାଲି ବାସନ ମଜାର ଅନୁଭୂତି କେମିତି ଥିଲା? କାଲି ବାସନ ମଜା ଭଲ ଲାଗିଥିଲା ନା ଆଜି ଘର ଧୋଇବାକୁ ଭଲ ଲାଗୁଛି? କୁହ, କୁହ, କୁହ ପ୍ଲିଜ୍।
ଶୋଇବା ଭଲ ଲାଗୁଛି। ଖାଇବ ପିଇବା, ଆରାମସେ ଶୋଇବ।
ନାଇଁ, କାଲି ବାସନ ମାଜିବାକୁ ଭଲ ଲାଗିଥିଲା ନା ଆଜି ଘର ଧୋଇବାକୁ ଭଲ ଲାଗୁଛି?
ଘର ଧୋଇବା ଭଲ ଲାଗୁଛି।
ଘର ଧୋଇବାକୁ ଭଲ ଲାଗୁଛି ନା?
ତାପରେ ସବୁଦିନ ଘର ଧୋଇବି ନା କଣ କହୁଛୁ?
ବାସନ ମାଜିବାଟା ଭାରି କଷ୍ଟ ନା? ଯୋଉଦିନ ଘର ଧୋଇବା ବାରି, ବୁଧବାର ଆଉ କ'ଣ ସେଇଟା ରବିବାର, ଏଇ ଦିନ, ହଁ, ଏଇ ଦୁଇଟା ବାର ତ ଘର ଧୁଆ ହେଉଛି।
ରଖିଦେଇଛୁ ମତେ ଘର ଧୋଇବାକୁ ସେଦିନ ଆଉ।
ସେଦିନ ସରସ୍ୱତୀ ପୂଜା ଥିଲା ବୋଲି ଘର ଧୋଇଲ। ହଉ, କାଲି ନୁହଁ ତ ପହରଦିନ ନା? ହଁ, ପହରଦିନ ବାସନ ଧୋଇଥିଲି।
ଶନିବାର ଥିଲା କାଲି।
ହଁ, ପହରଦିନ ବାସନ ଧୋଇଥିଲି। ବାସନ ଧୋଇଥିଲେ ବୋଲି ଆଜି ଘର ଧୋଇବାକୁ ଦୌଡ଼ି ଆସିଲା ନା? ମୁଁ ଘର ଧୋଇବି, ମୁଁ ଆଜି ବାସନ ଧୋଇବିନି। ବାସନ ଧୋଇବା ଭାରି କଷ୍ଟ। ଧୀରେ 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 ଧୀରେ। ଓ ହଉ, ମୋଡ଼ିଦେବି ରାତିକି ଆଉ। ଓ ହଉ, ସୋମବାର ବୋଲି ଧୋଇ ଦଉଛ ନା ଆଉ, ନହେଲେ କ'ଣ ଧୋଇଥାନ୍ତ?
ଷ୍ଟାର୍ଟ।
ୱାନ୍।
ହାତ ସିଧା ରଖ, ଏମିତି ରଖ ହାତ।
ମୋର ये पंजा लड़ाने का 20 साल का तजुर्बा है।
ଠିକ ଅଛି।
କଣ ଏତେ ଜୋର ପ୍ରେସ୍ କରୁଛୁ, ହାତ ଭାଙ୍ଗିଯିବ। ୱାନ୍, ଟୁ, ଷ୍ଟାର୍ଟ।
ଟୁ, ଥ୍ରୀ, ଷ୍ଟାର୍ଟ।
ଏଇଟା ନା, ଏଇଟା ନା, ମତେ ଅନା, ତଳକୁ କଣ ଅନଉଛୁ?
ତତେ ମନେଇବିନି।
କାହିଁକି ମତେ ଅନାଅ?
ପଞ୍ଝା ଲଢେଇ ନା।
ମତେ ଅନାଅ, ମତେ ଅନାଅ।
ନୋ ଚିଟିଂ, ଚିଟିଂ ନାହିଁ।
ମତେ ଅନଉନି।
ମତେ ଆଖି ମାରୁଛି।
ତଳକୁ ତ ନା, ମତେ ଅନଉନା।
ନା, ଥାଉ, ସିଏ ମତେ କାମ ଦବନି। ଚିଟିଂ ନାହିଁ, ଚିଟିଂ ନାହିଁ, ଚିଟିଂ ନାହିଁ। ସେ ଦି ହାତ ଲାଗୁଛି, ମୋର ଗୋଟେ ହାତ। ହାତ ଉଠାନି। ହାତ ଉଠାନି।
ନାଇଁ ନାଇଁ ନାଇଁ, ଭାଙ୍ଗିଗଲା, ମୋ ହାତ ଭାଙ୍ଗିଗଲା, ମୋ ହାତ ଭାଙ୍ଗିଗଲା।
ଗୋଟେ ହାତ, ଦି ହାତ ନା, ଗୋଟେ ହାତ। ଚିଟିଂ, ଚିଟିଂ କଲା।
ଚିଟିଂ କଣ କଲି?
ଦି ହାତ ଲଗେଇଲା, ପୁଣି ଚିଟିଂ କଲା।
ତମର ଗୋଟେ ହାତ ଯା, ମୋର ଦି ହାତ ସେଇଆ।
କହିଲା ହାତ।